ରାଜ୍ୟରେ ଦିନକୁ ଦିନ ତାତି ଅସହ୍ୟ ହେଉଥିବା ବେଳେ ଲୋକେ ଏବେ ପ୍ରବଳ ଖରାରେ ତ୍ରାହି ତ୍ରାହି ଡାକୁଛନ୍ତି। ଗତ କିଛି ଦିନ ଧରି ପାରଦ ଲଗାତାର ଉପରମୁହାଁ ରହିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ବିଶେଷ କରି ଝାରସୁଗୁଡ଼ା ଏବେ ତାପର ହଟସ୍ପଟ ଭାବେ ପରିଗଣିତ ହୋଇଛି। ଲଗାତାର କିଛି ଦିନ ଧରି ଏଠାରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଥିବା ବେଳେ ମଙ୍ଗଳବାର ଏହା 45.3 ଡିଗ୍ରୀକୁ ଛୁଇଁ ଦେଶର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର ଭାବେ ପରିଣତ ହୋଇଥିଲା। ସେହିପରି ଉତ୍ତରପ୍ରଦେଶର ବାନ୍ଦା 45.6 ଡିଗ୍ରୀ ସହ ଦେଶର ସର୍ବାଧିକ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିଲା। ତେବେ ଏହି ତାପ ତାଣ୍ଡବ ମଧ୍ୟରେ ଲୋକଙ୍କ ପାଇଁ କିଛି ଆଶ୍ୱାସନା ନେଇ ଆସୁଛି ପାଣିପାଗ ବିଭାଗର ପୂର୍ବାନୁମାନ। ବିଭାଗ ଅନୁଯାୟୀ ବୁଧବାରଠାରୁ ମେ 4 ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଦେଖାଯିବ। ଏହି ସମୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଓ ଝଡ଼ ବାତାସ ହେବାର ସମ୍ଭାବନା ରହିଛି। ବୁଧବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ସହିତ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ ସୂଚନା ଦିଆଯାଇଛି। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ବର୍ଷା ପବନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କାଳବୈଶାଖୀ ପ୍ରଭାବ ଥିବା ସତ୍ତ୍ୱେ ମଧ୍ୟ ଅନେକ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅବସ୍ଥା ଜାରି ରହିବା ନେଇ ସତର୍କ କରାଯାଇଛି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର 13ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ା ସର୍ବାଧିକ ତାପମାତ୍ରା ସହ ଶୀର୍ଷରେ ଥିବାବେଳେ ବୌଦ୍ଧରେ 43.7, ସମ୍ବଲପୁରରେ 43.5, ହୀରାକୁଦରେ 43.4, ବରଗଡ଼ରେ 42.9, ନୂଆପଡ଼ାରେ 42.5, ଟିଟିଲାଗଡ଼ରେ 42.2, ବଲାଙ୍ଗୀରରେ 42, ତାଳଚେରରେ 42, ସୋନପୁରରେ 41.9, ଭବାନୀପାଟଣାରେ 41.8, ସୁନ୍ଦରଗଡ଼ରେ 41.5 ଏବଂ ରାଉରକେଲାରେ 40.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ତେଣୁ ଏହି ତୀବ୍ର ଗରମ ମଧ୍ୟରେ ସାବଧାନ ରହିବା ସହ ପାଣି ପିଇବା ଏବଂ ଦିନକୁ ଅତ୍ୟାବଶ୍ୟକ ନହେଲେ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।